କିଛି ବଡ଼ ଆକାରରେ ପ୍ରୋଗ୍ରାମ୍ କରିବାଟା କିଛି ଜରୁରୀ ନୁହେଁ। ନିହାତି ଭାବରେ ଲୋକଙ୍କ ପାଖରେ ପହଞ୍ଚିବାକୁ ହେଲେ ଛୋଟ ଛୋଟ ଏମିତି ପ୍ରୋଗ୍ରାମ୍ କରିବା ଦରକାର, ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ସାହାଯ୍ୟ କରିବା ଦରକାର। ଯେଉଁ ଆଜି ରଥଯାତ୍ରାର ଭିଡ଼ରେ ଏତେ ଲୋକ ଆସୁଛନ୍ତି, ଠାକୁରଙ୍କ ପ୍ରସାଦ ପାଉଛନ୍ତି, ଆଜି ଖେଚୁଡ଼ିର ବ୍ୟବସ୍ଥା କରାଯାଇଛି, ତ ବହୁତ ହି ଖୁସି ଲାଗୁଛି। ତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଖାଲି ବର୍ତ୍ତମାନର ଯାହା ସିଚୁଏସନ୍, ମାନେ କହିବାକୁ ଗଲେ ଲୋକଙ୍କ ଜୀବନଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ତ ସେଇଟା ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜି ରଥଯାତ୍ରାରେ ସମସ୍ତେ କେମିତି ନିରୋଗ ରୁହନ୍ତୁ।
ମ୍ୟାଡ଼ାମ୍, ପରିଚୟ?
ନମସ୍କାର, ମୋ ନାଁ ପଦ୍ମଜା ପ୍ରିୟଦର୍ଶିନୀ ଜେନା। ମୁଁ 38 ୱାର୍ଡ଼ ନୟାପଲ୍ଲୀ ଅଞ୍ଚଳର କର୍ପୋରେଟର।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ପବିତ୍ର ରଥଯାତ୍ରା, ରଥଯାତ୍ରା ଉପଲକ୍ଷେ ଉତ୍କଳ ଜ୍ୟୋତି ଫାଉଣ୍ଡେସନ ତରଫରୁ ଆଜି ଦିଆଯାଉଛି ଖାଇବାକୁ ଭକ୍ତମାନଙ୍କୁ, କ'ଣ କହିବେ ରଥଯାତ୍ରା?
ପ୍ରଥମେ ତ ରଥଯାତ୍ରା ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ନିରୋଗ ରଖନ୍ତୁ। ବର୍ତ୍ତମାନର ଯାହା ସିଚୁଏସନ୍, ମାନେ କହିବାକୁ ଗଲେ ଲୋକଙ୍କ ଜୀବନଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ତ ସେଇଟା ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜି ରଥଯାତ୍ରାରେ ସମସ୍ତେ କେମିତି ନିରୋଗ ରୁହନ୍ତୁ। ଆଉ ଉତ୍କଳ ଜ୍ୟୋତି ଫାଉଣ୍ଡେସନ ତରଫରୁ ଯେଉଁ ଏଇ ପ୍ରୟାସଟି ହେଇଛି, ତ ନିହାତି ଭାବରେ ଧନ୍ୟବାଦ ଦେବି ରଶ୍ମିକୁ, କାରଣ ଏମିତି ଛୋଟ ଛୋଟ ମାନେ କିଛି ବଡ଼ ଆକାରରେ ପ୍ରୋଗ୍ରାମ୍ କରିବାଟା କିଛି ଜରୁରୀ ନୁହେଁ। ନିହାତି ଭାବରେ ଲୋକଙ୍କ ପାଖରେ ପହଞ୍ଚିବାକୁ ହେଲେ ଛୋଟ ଛୋଟ ଏମିତି ପ୍ରୋଗ୍ରାମ୍ କରିବା ଦରକାର, ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ସାହାଯ୍ୟ କରିବା ଦରକାର। ଯେଉଁ ଆଜି ରଥଯାତ୍ରାର ଭିଡ଼ରେ ଏତେ ଲୋକ ଆସୁଛନ୍ତି, ଠାକୁରଙ୍କ ପ୍ରସାଦ ପାଉଛନ୍ତି, ଆଜି ଖେଚୁଡ଼ିର ବ୍ୟବସ୍ଥା କରାଯାଇଛି, ତ ବହୁତ ହି ଖୁସି ଲାଗୁଛି। ତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଖାଲି ଉତ୍କଳ ଜ୍ୟୋତିର ରଶ୍ମିଙ୍କୁ ନୁହଁ, ରଶ୍ମିର ଟୋଟାଲ୍ ଟିମ୍କୁ, ତା ସହିତ ଯେଉଁମାନେ ସବୁ ସହଯୋଗ କରୁଛନ୍ତି ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କୁ ବି ସମସ୍ତଙ୍କୁ, ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ବି, ଆଉ ମୁଁ 38 ନମ୍ବର ୱାର୍ଡ଼ର ସବୁ ଗୁରୁଜନମାନଙ୍କୁ ଆଜି ଆଶୀର୍ବାଦ ଭିକ୍ଷା କରୁଛି ରଥଯାତ୍ରାରେ, ଆଉ ସମସ୍ତଙ୍କ ପାଇଁ ଶୁଭକାମନା ମନାଉଛି।
ମ୍ୟାଡ଼ାମ୍, ପରିଚୟ?
ନମସ୍କାର, ମୋ ନାଁ ପଦ୍ମଜା ପ୍ରିୟଦର୍ଶିନୀ ଜେନା। ମୁଁ 38 ୱାର୍ଡ଼ ନୟାପଲ୍ଲୀ ଅଞ୍ଚଳର କର୍ପୋରେଟର।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ପବିତ୍ର ରଥଯାତ୍ରା, ରଥଯାତ୍ରା ଉପଲକ୍ଷେ ଉତ୍କଳ ଜ୍ୟୋତି ଫାଉଣ୍ଡେସନ ତରଫରୁ ଆଜି ଦିଆଯାଉଛି ଖାଇବାକୁ ଭକ୍ତମାନଙ୍କୁ, କ'ଣ କହିବେ ରଥଯାତ୍ରା?
ପ୍ରଥମେ ତ ରଥଯାତ୍ରା ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ନିରୋଗ ରଖନ୍ତୁ। ବର୍ତ୍ତମାନର ଯାହା ସିଚୁଏସନ୍, ମାନେ କହିବାକୁ ଗଲେ ଲୋକଙ୍କ ଜୀବନଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ତ ସେଇଟା ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜି ରଥଯାତ୍ରାରେ ସମସ୍ତେ କେମିତି ନିରୋଗ ରୁହନ୍ତୁ। ଆଉ ଉତ୍କଳ ଜ୍ୟୋତି ଫାଉଣ୍ଡେସନ ତରଫରୁ ଯେଉଁ ଏଇ ପ୍ରୟାସଟି ହେଇଛି, ତ ନିହାତି ଭାବରେ ଧନ୍ୟବାଦ ଦେବି ରଶ୍ମିକୁ, କାରଣ ଏମିତି ଛୋଟ ଛୋଟ ମାନେ କିଛି ବଡ଼ ଆକାରରେ ପ୍ରୋଗ୍ରାମ୍ କରିବାଟା କିଛି ଜରୁରୀ ନୁହେଁ। ନିହାତି ଭାବରେ ଲୋକଙ୍କ ପାଖରେ ପହଞ୍ଚିବାକୁ ହେଲେ ଛୋଟ ଛୋଟ ଏମିତି ପ୍ରୋଗ୍ରାମ୍ କରିବା ଦରକାର, ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ସାହାଯ୍ୟ କରିବା ଦରକାର। ଯେଉଁ ଆଜି ରଥଯାତ୍ରାର ଭିଡ଼ରେ ଏତେ ଲୋକ ଆସୁଛନ୍ତି, ଠାକୁରଙ୍କ ପ୍ରସାଦ ପାଉଛନ୍ତି, ଆଜି ଖେଚୁଡ଼ିର ବ୍ୟବସ୍ଥା କରାଯାଇଛି, ତ ବହୁତ ହି ଖୁସି ଲାଗୁଛି। ତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଖାଲି ଉତ୍କଳ ଜ୍ୟୋତିର ରଶ୍ମିଙ୍କୁ ନୁହଁ, ରଶ୍ମିର ଟୋଟାଲ୍ ଟିମ୍କୁ, ତା ସହିତ ଯେଉଁମାନେ ସବୁ ସହଯୋଗ କରୁଛନ୍ତି ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କୁ ବି ସମସ୍ତଙ୍କୁ, ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ବି, ଆଉ ମୁଁ 38 ନମ୍ବର ୱାର୍ଡ଼ର ସବୁ ଗୁରୁଜନମାନଙ୍କୁ ଆଜି ଆଶୀର୍ବାଦ ଭିକ୍ଷା କରୁଛି ରଥଯାତ୍ରାରେ, ଆଉ ସମସ୍ତଙ୍କ ପାଇଁ ଶୁଭକାମନା ମନାଉଛି।